ପାରନ୍ତି ନୀତୀଶ କୁମାର। ନୀତୀଶ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନୀତୀଶ ଯଦି ରାଜ୍ୟସଭା ଯାଆନ୍ତି, ତାହେଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଓ ଆକଳନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ନେଇ ଆକଳନ କରାଯାଉଛି। ଅର୍ଥାତ୍ ନୀତୀଶ କୁମାର ଯଦି ରାଜ୍ୟସଭା ଯାଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ସହଭାଗିତାରେ ନୀତୀଶ କୁମାର ବର୍ତ୍ତମାନ ସରକାରରେ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟିରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ବା ଏ ଆକଳନ ମଧ୍ୟ କରାଯାଉଛି। ନୀତୀଶଙ୍କ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ପାଟନାରେ ପହଞ୍ଚୁଛନ୍ତି ସମସ୍ତ ଏନ୍ଡିଏ ବିଧାୟକ। ପୂର୍ବରୁ କେନ୍ଦ୍ରରେ କାମ କରିସାରିଛନ୍ତି ନୀତୀଶ କୁମାର ଏବଂ ପୁଣି ଥରେ ସେ କେନ୍ଦ୍ରକୁ ଯାଇପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାର ରାଜନୀତିରୁ ଆସୁଛି ବଡ଼ ଖବର, ଯାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ ବା ଜାତୀୟ ରାଜନୀତିକୁ ମଧ୍ୟ ଚର୍ଚ୍ଚାକୁ ଆଣିବ। କାରଣ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତୀଶ କୁମାର, ଅର୍ଥାତ୍ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ବିହାରରେ ସରକାର ଗଠନ କରିଛନ୍ତି ଏବଂ ଲଗାତାର ଭାବରେ ନୀତୀଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ବା ଯେଉଁ ସୂଚନା ଆସୁଛି, ଏ ନିଶ୍ଚୟ ବହୁତ କିଛି ବଡ଼ ଅଗ୍ରଗତିକୁ ଗୋଟିଏ ପ୍ରକାର ସଂକେତ ଦେଉଛି କହିଲେ ଭୁଲ ହେବ ନାହିଁ। ନୀତୀଶ କୁମାର ରାଜ୍ୟସଭା ଯାଇପାରନ୍ତି, ଏ ସୂଚନା ଆସୁଛି। ଅର୍ଥାତ୍ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ବାହାରି ଯାଇପାରନ୍ତି ଏବଂ ସେ ରାଜ୍ୟସଭା ଯାଇ ହୁଏତ କେନ୍ଦ୍ରରେ କୌଣସି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ତେଣୁ ଯଦି ନୀତୀଶ କୁମାର ମୁଖ୍ୟମନ୍ତ୍ରୀରୁ ହଟିଯାଆନ୍ତି ବା ମୁଖ୍ୟମନ୍ତ୍ରୀରୁ ବାହାରି ଯାଆନ୍ତି, ତାହେଲେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଭାରତୀୟ ଜନତା ପାର୍ଟିରୁ କିଏ ମୁଖ୍ୟମନ୍ତ୍ରୀ ହେବେ କି? ଏ ଚର୍ଚ୍ଚା ବା ଏ ଆକଳନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଆକଳନ ବା ଏ ଚର୍ଚ୍ଚା କେବେ ମଧ୍ୟ ହୋଇନଥିଲା, କିନ୍ତୁ ଅକସ୍ମାତ ନୀତୀଶ କୁମାରକୁ ନେଇ ଏହି ଚର୍ଚ୍ଚା କ'ଣ ସବୁ ସଂକେତ ଦେଉଛି ବା କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେତେବେଳେ ଏଭଳି ଗୋଟେ ଚର୍ଚ୍ଚା ଆସେ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ପୂର୍ବାଭାସ ମିଳିଥାଏ ଯେ ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନକୁ ପୁନଃ ସଂସ୍ଥାପିତ କରିବା ପାଇଁ ହେଲେ ସେ କିଛି ତାକୁ ସାକ୍ରିଫାଇସ କରିବାକୁ ପଡେ। ଏମିତି ବି ହେଇପାରେ ଯେ ନୀତୀଶ କୁମାର ବର୍ତ୍ତମାନ ଦେଖୁଛନ୍ତି ଯେ ଆଗାମୀ 5 ବର୍ଷ ପରେ ବା ଆସନ୍ତା ନିର୍ବାଚନ ବେଳକୁ ହୁଏତ ଭାରତୀୟ ଜନତା ପାର୍ଟି ସେତେବେଳେ ଗୋଟେ ଅଲଗା ପୋଶ୍ଚରିଂ ନେଇଯାଇପାରେ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ଏଥରକ ଖୁବ ଭଲ ପ୍ରଦର୍ଶନ କରିଛି ନିର୍ବାଚନରେ, ଆସନ୍ତା ଥରକୁ ନୀତୀଶ କୁମାର ଯଦି ମାନେ ତାଙ୍କ ଦଳ ସିଏମ ପଦ ତ୍ୟାଗ ନ କରନ୍ତି, ବୋଧହୁଏ ତାଙ୍କୁ ମାନେ ଜବରଦସ୍ତି ହଟେଇ ଦିଆଯାଇପାରେ। ତେଣୁକରି ବର୍ତ୍ତମାନ ଯେହେତୁ ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ନୀତୀଶ କୁମାରଙ୍କ ଦଳ ଭିତରେ ଗୋଟେ ଭଲ ସମ୍ପର୍କ ଅଛି ଏବଂ ତାଙ୍କ ପୁଅକୁ ଆମେ ଦେଖୁଛେ, ଯେତେ ରିଜିଓନାଲ ପାର୍ଟି ଅଛନ୍ତି, ଯଦି ତ ଆପଣଙ୍କର ଜନତା ଦଳ ୟୁନାଇଟେଡ ଗୋଟେ ରିଜିଓନାଲ ପାର୍ଟି ନୁହେଁ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ପ୍ରାୟତଃ ବିହାର ଭିତରେ ସୀମିତ ଅଛି। ତେଣୁକରି ତାଙ୍କୁ ରିଜିଓନାଲ ପାର୍ଟି କହିଲେ ଅତ୍ୟୁକ୍ତି ହବ ନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା, ବାହାରକୁ ଯାହା ଦେଖାଯାଉଛି, ରିଜିଓନାଲ ପାର୍ଟି ସଦୃଶ ତାର କାର୍ଯ୍ୟକ୍ରମ ରହିଛି। ତ ନୀତୀଶ କୁମାର ଦେଖୁଥିବେ, this is high time, ଯୋଉ ସମୟରେ ତାଙ୍କ ପୁଅକୁ ମାନେ ଏଠି କିଛି ଷ୍ଟେକ୍ ଯୋଡି, ରାଜନୈତିକ ଷ୍ଟେକ୍ ତାଙ୍କ ସହିତ ଯୋଡିକିରି ତାଙ୍କ ଆଗାମୀ ପିଢି ପାଇଁ, ଆଗାମୀ ଦିନ ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଇପାରେ। ଯଦି ଡେପୁଟି ସିଏମ ଏବେ କରାଯାଉଛି, ତାହେଲେ ସିଏ ଗୋଟେ ପ୍ରକାର ଆମେ କହିପାରିବା ରାଜ୍ୟ ରାଜନୀତିରେ ଗୋଟେ ଦୃଢ ଭାବରେ ତାଙ୍କର ଉପସ୍ଥିତିକୁ ଜାହିର କରିବେ।
ଶ୍ରୀଯୁକ୍ତ ସାହୁ, ଆମେ ଦେଖିଥିଲେ ଯେତେବେଳେ ବିହାରରେ ନିର୍ବାଚନ ସରିଲା, ତାପରେ ପରେ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସ୍ପଷ୍ଟ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ। ଅମିତ ଶାହ ମଧ୍ୟ କହିଥିଲେ ନୀତୀଶ କୁମାର ହେବେ। ଅର୍ଥାତ୍ ସେ ସମୟରେ କୌଣସି ଦ୍ୱନ୍ଦ୍ୱ ବୋଧେ ନଥିଲା ବା ସେମିତି କୌଣସି ପ୍ରକାର ବିବାଦ ନଥିଲା। ଏକଥା ଆମେ ଜାଣିନଥିଲେ ବା ଲୋକଲୋଚନକୁ ଆସିନଥିଲା ବା ଚର୍ଚ୍ଚା ହୋଇନଥିଲା, ଏକଥା କୁହାଯାଇପାରେ ନା ସେ ସମୟରେ କୌଣସି ପ୍ରକାର ଡିଲ୍ ହୋଇଥିଲା କି ନୀତୀଶ କୁମାର ଏତିକି ସମୟ ମୁଖ୍ୟମନ୍ତ୍ରୀ ରହିବେ, ତାପରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ଯୋଜନା କରାଯିବ, ସେଭଳି କିଛି?
ରାଜନୀତି ସବୁବେଳେ ପରିବର୍ତ୍ତନଶୀଳ, ସେଇଥିପାଇଁ କହନ୍ତି it's always dynamic in nature. ତେଣୁକରି ବର୍ତ୍ତମାନ ନୀତୀଶ କୁମାର ଦେଖୁଥିବେ ଯେ ଯେହେତୁ ସେ ପରିଣତ ବୟସରେ ପହଞ୍ଚିଛନ୍ତି ଏବଂ ଯାହା ଦେଖାଯାଇଛି, ଆପଣ ଯେକୌଣସି ଗୋଟେ ରାଜ୍ୟରେ ଆଧିପତ୍ୟ ଥିବା ଏକ ଦଳକୁ ଦେଖନ୍ତୁ, ଯଦି ସେ ତାଙ୍କ ପରିବାର ଭିତରୁ କାହାକୁ ଦାୟିତ୍ୱ ନ ଦଉଛି, ତାହେଲେ ସେ ଦଳ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ତେଣୁକରି ସେଇଠି ଯେତେବେଳେ ଗୋଟେ ଜେନେରେସନ କୁ ସିଫ୍ଟ କରିବାର ଅଛି ରେସ୍ପନ୍ସିବିଲିଟି, ନୀତୀଶ କୁମାର ଦେଖୁଛନ୍ତି ଯେ ହଠାତ୍ କିନା ତାଙ୍କ ପୁଅକୁ ମୁଖ୍ୟମନ୍ତ୍ରୀ କରେଇ ପାରିବେ ନାହିଁ। ଯଦି କୌଣସି ପ୍ରକାର ତାଙ୍କୁ ଗୋଟେ ସେ ଉପମୁଖ୍ୟମନ୍ତ୍ରୀ ହଉ ବା ଗୋଟେ ଭଲ ପୋଜିସନରେ ତାକୁ ବର୍ତ୍ତମାନ ଏଇ କୋଆଲିସନ ଗଭର୍ଣ୍ଣମେଣ୍ଟରେ ସଂସ୍ଥାପିତ କରିପାରିବେ, ତାହେଲେ ଆଗାମୀ ଦିନରେ ସିଏ ତାଙ୍କର ଲିଡରସିପକୁ ସାବ୍ୟସ୍ତ କରିକିରି ପୁଣି ବି ମୁଖ୍ୟମନ୍ତ୍ରୀ ଆସନରେ ବସି ପାରନ୍ତି। ଯଦି ଭଲ କରିବ ଜନତା ଦଳ ୟୁନାଇଟେଡ, ସେ ବି ମୁଖ୍ୟମନ୍ତ୍ରୀ ପଦର ଦାବିଦାର ହେଇପାରନ୍ତି। ତେଣୁକରି ସେ ସେଇଥିପାଇଁ ବୋଧ ହୁଏ ଦେଖୁଥିବେ ଯେ ରାଜ୍ୟସଭାକୁ ସେ ଯଦି ଯାଆନ୍ତି, ତାହେଲେ ଏଠି ଭାରତୀୟ ଜନତା ପାର୍ଟିକୁ ଯଦି ସାକ୍ରିଫାଇସ କରିବେ ଚିଫ ମିନିଷ୍ଟରସିପ, ସେଥିରେ କିଛି ଅସୁବିଧା ନାହିଁ। କାରଣ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡେ ଏବଂ ତାଙ୍କ ପୁଅକୁ ଯଦି ସେ ଗୋଟେ ଆମେ କହିପାରିବା ଗୋଟେ ଉଚ୍ଚ ପେଡେଷ୍ଟାଲରେ ସେ ସଂସ୍ଥାପିତ କରିବାକୁ ଚାହିଁବେ, ତାହେଲେ ଏଇଟା ହିଁ ପ୍ରକୃଷ୍ଟ ସମୟ।
ଓକେ।
କିନ୍ତୁ ଏକଥା ଆଲୋଚନା କଲାବେଳେ ଆମେ ଏବେ ବି କହିବା ଯେ ଏଇଟା ଗୋଟେ ଜଷ୍ଟ ଗୋଟେ ପ୍ରେଡିକ୍ସନ।
ହଁ
ନୀତୀଶ କୁମାର ଭଲ ଭାବରେ ଜାଣିଥିବେ କେତେବେଳେ କୋଉ ପୋଜିସନରେ କେମିତି ବାର୍ଗେନିଂ କରାଯାଇପାରେ।
ହଁ
ତ କିନ୍ତୁ ଏଇଟା ଗୋଟାଏ ଏଇ ଯୋଉ ସମ୍ଭାବନା ବା ଏଇ ଆକଳନ ଯୋଉଟା ହଉଛି, ଏଇଟା ସମ୍ପୂର୍ଣ୍ଣ ଅମୂଳକ ନ ହେଇପାରେ।
ହଁ। ଶ୍ରୀଯୁକ୍ତ ସାହୁ, ଯଦି ଏଇ ସମ୍ଭାବନା ଉପରେ ଆମେ କଥା ହେବା, ନୀତୀଶ ଯଦି କେନ୍ଦ୍ରକୁ ଯାଆନ୍ତି ତାହେଲେ କେନ୍ଦ୍ରରେ ତାଙ୍କର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି, ବା ତାଙ୍କର ଯେଉଁ ଅଭିଜ୍ଞତା ଅଛି, ପରିପକ୍ୱତା ଅଛି ଏବଂ ଗୋଟେ ପୋର୍ଟଫୋଲିଓ ମଧ୍ୟ ତାଙ୍କର ସବୁଠୁ ଦମଦାର ଅଛି, ତାକୁ ଦେଖିଲେ କେନ୍ଦ୍ରରେ ତାଙ୍କର ଭବିଷ୍ୟତକୁ ଆପଣ କ'ଣ ସବୁ ଦେଖୁଛନ୍ତି ବା ଅନୁମାନ କରୁଛନ୍ତି?
କେନ୍ଦ୍ରରେ ତାଙ୍କର ଯାହା ଭବିଷ୍ୟତ ଅଛି, ଆମ ପାଆନ୍ତି ବଡ ମନ୍ତ୍ରୀ ପଦ ପାଆନ୍ତି, ତାହେଲେ ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ।
ହଁ
ତ ଯଦି ସେ ବର୍ତ୍ତମାନ କେନ୍ଦ୍ରକୁ ଯିବେ ବା ମନ୍ତ୍ରୀ ପଦ ଯିବେ, ସେଇଟା ତାଙ୍କ ପାଇଁ ପୁରସ୍କାର କିମ୍ବା ତାଙ୍କ ପାଇଁ ଗୋଟେ ବଡ କିଛି ଉପଲବ୍ଧି, ସେ କଥା ବିଚାର ନ କରାଯାଇପାରେ। ସେ ଏଇଥିପାଇଁ ଯଦି ଯାଆନ୍ତି ତାହେଲେ ଯିବେ ଯେ ପୁଅର ଆଗାମୀ ଭବିଷ୍ୟତକୁ ସୁଦୃଢ କରିବା ପାଇଁ ବା ତାକୁ ସୁନିଶ୍ଚିତ କରିବା ପାଇଁ, ତ ସେ ଦୃଷ୍ଟିରୁ ହେଇପାରେ।
ହୁଁ ହୁଁ
କିନ୍ତୁ ଯାହା ଆକଳନ ଆସୁଛି, ସେ ଆକଳନରେ ହିଁ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ସମ୍ଭାବନା କେତେ ମାନେ ହବ ସେଇଟା ଏବେଠୁ କହିବା ମୁସ୍କିଲ।
ହୁଁ
ନୀତୀଶ କୁମାର ଏତେ ବଡ ଯୋଉ ଅଙ୍କ ଏଭଳି ଯଦି କଷିଥିବେ, ତ ସେ ଅଙ୍କ ଠିକ କି ହବ କି ଭୁଲ ହବ, ତା ପରିଣାମ ମଧ୍ୟ ସେ ଏବେ ବି କଷୁଥିବେ।
ହୁଁ ହୁଁ ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
କିନ୍ତୁ ଗୋଟେ କଥା କହି।
ଏବଂ ଆପଣଙ୍କ ପ୍ରତିକ୍ରିୟାକୁ ଯଦି ଆମେ ବିଶ୍ଳେଷଣ କରିବା ବା ଆପଣ ଯାହା କହୁଛନ୍ତି, ଅନୁମାନ କରାଯାଇପାରେ କି ଯଦି ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଛନ୍ତି ତାହେଲେ ତାଙ୍କ ପୁଅର ଭବିଷ୍ୟତ ସେ ଜାଗାରେ ସେ ଦେଖିପାରନ୍ତି ଏବଂ ଏପଟେ କେନ୍ଦ୍ରକୁ ଆସି ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇପାରନ୍ତି। ଏସବୁ ସମ୍ଭାବନା କୁହାଯାଇପାରେ। ତେଣୁ ଅପେକ୍ଷା ରହିବ ଏ ଖବରର ଅଗ୍ରଗତି ଆଗାମୀ ସମୟରେ କ'ଣ ହେଉଛି ବା ଏ ଖବରର ସତ୍ୟତା କ'ଣ ଏବଂ ଏ ଖବରକୁ ନେଇ ଆଗାମୀ ସମୟରେ କ'ଣ ସବୁ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ରାଜନୀତି ଭୁଲି ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ କହିବୁ ମନମୋହନ। ହୋଲି ଖେଳ ପରେ ରାଜନୀତିର ରଙ୍ଗ ଖେଳ ଆରମ୍ଭ ହେବ ବୋଲି କହୁଛନ୍ତି। ଅସଲି ଖେଳ ଆରମ୍ଭ ହେବ ହୋଲି ଖେଳ ପରେ ବୋଲି ସେ କହିଛନ୍ତି। ଆଉ ଖେଳ ସମ୍ପୂର୍ଣ୍ଣ ଅଲଗା ହେବ। କାଲି ନୋମିନେସନ ସମୟ ଯଦିଓ ଧାର୍ଯ୍ୟ ହୋଇନାହିଁ, ଦିନ 3ଟା ଭିତରେ ଶେଷ ହେବ। ଆଜି ରଙ୍ଗର ପର୍ବ ହୋଲି ରହିଛି, ଆମର ପାରମ୍ପରିକ ପର୍ବ। ରାଜନୀତି ଭୁଲି ରଙ୍ଗ ଖେଳ ଚାଲିଛି। ଏ ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ ବୋଲି କହିଛନ୍ତି ମନମୋହନ। ଯେ ହୋଲି ଖେଳ ପରେ ରାଜନୀତିର ଅସଲି ରଙ୍ଗ ଖେଳ ଆରମ୍ଭ ହେବ ବୋଲି ସେ ଇସାରା କରିଛନ୍ତି। ଏବଂ କାଲି ଯେହେତୁ ନୋମିନେସନ ରହୁଛି, ଦିନ 3ଟା ଭିତରେ ସରିବ, ତା ସହିତ ଆହୁରି ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କିଏ କିଏ ପ୍ରକୃତରେ ଯେଉଁମାନେ ତ ପ୍ରାର୍ଥୀ ଘୋଷଣା ହୋଇଛନ୍ତି ସେମାନେ ଯିବେ, କିନ୍ତୁ ବିଶେଷ ଭାବରେ ଯେଉଁ କମନ କ୍ୟାଣ୍ଡିଡେଟ୍ ଆଉ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ନେଇକି ଏବେ ଅଧିକ ଚର୍ଚ୍ଚା ଚାଲିଛି। ସେଇ ଚତୁର୍ଥ ଆସନ ପାଇଁ ଏବେ ଚର୍ଚ୍ଚା ଜୋର ହେଉଛି।
ରଙ୍ଗର ପର୍ବ ହୋଲି ଭିତରେ ବିଜେପି ପାର୍ଟି ଅଫିସରେ ଆମେ ଯଦି କହିବା ରାଜ୍ୟ କାର୍ଯ୍ୟାଳୟରେ ବେଶ ଧୁମଧାମରେ ହୋଲି ଖେଳ ଚାଲିଛି ଏବଂ ସଭାପତି ମଧ୍ୟ ରହିଛନ୍ତି। ସମସ୍ତଙ୍କ ସହିତ ଉତ୍ସାହର ସହକାରେ ହୋଲି ଖେଳ ମଧ୍ୟ ଚାଲିଛି, ସେଲିବ୍ରେସନ ଚାଲିଛି। ଆଜି ହେଉଛି ରଙ୍ଗର ପର୍ବ, ଭାଇଚାରାର ପର୍ବ। ସମସ୍ତଙ୍କୁ ରାଜନୀତି ଭୁଲି ଆପଣ ହୋଲି ଖେଳୁଛନ୍ତି, କଣ କହିବେ ଆଜି ଓଡ଼ିଶାବାସୀଙ୍କ ପାଇଁ?
ହେଉଛି ଏହା ଐତିହ୍ୟ, ସଂସ୍କୃତି, ପରମ୍ପରାର ଗଣପର୍ବ। ଏ ପର୍ବ ଲୋକଙ୍କୁ ଏକାକାର କରିବାର ପର୍ବ। ଏ ସମସ୍ତଙ୍କୁ ସାମାଜିକ ଦୃଷ୍ଟିରୁ ସମସ୍ତଙ୍କୁ ଏକଜୁଟ କରିବାର ପର୍ବ। ଇଏ ଉତ୍ସାହ ଆଉ ପ୍ରେରଣା ଦେଉଥିବା ପର୍ବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାର ପର୍ବ। ଏବଂ ଏ ଗଣପର୍ବ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶା ସମୃଦ୍ଧ ହଉ, ଏକ ନମ୍ବର ରାଜ୍ୟ ହଉ, ଭାରତ ବିକଶିତ ଭାରତ ହଉ ଏବଂ ତା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ତାକୁ ଏକାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ।
ଓକେ, ବିଜେପି କାର୍ଯ୍ୟାଳୟରେ ପଶିବା ମାତ୍ରେ ଶୁଭୁଛି ଆଜି ହେଉଛି ଡବଲ ସେଲିବ୍ରେସନ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ରାଜ୍ୟସଭା ଆପଣମାନେ।
ନାଇଁ, ଏଇଟା ହୋଲି, ଏଇଟା ହୋଲିର ଉତ୍ସବ। ଆଜି କିଛି ଡବଲ ସେଲିବ୍ରେସନ୍ ନାହିଁ। ପ୍ରତିବର୍ଷ ହୋଲି ଉତ୍ସବ ଏଠି ହୁଏ। ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଡକାଯାଏ, ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଡକାଯାଏ। ଦିନବେଳେ ସାମୂହିକ ଭାବରେ ସମସ୍ତେ ଏଠି ରଙ୍ଗ ଅବିର ଆଣି ସମସ୍ତେ ଖେଳନ୍ତି। ଅବିରରେ ଏଠି ଖେଳ ହୁଏ।
ତଥାପି ଆପଣଙ୍କ ନାଁ ଯେତେବେଳେ ରାଜ୍ୟସଭା ପାଇଁ ହେଇଛି, ଆପଣ ଯିବେ, ଓଡ଼ିଶାର ସ୍ୱାର୍ଥକୁ ସେଠି ରଖିବେ, ସେଇ ସେଲିବ୍ରେସନ।
କେବେ କେବେ ଗୋଟେ କଇନ୍ସିଡେନ୍ସ ଇଲେକ୍ସନ୍ ତା ସହିତ ଏଇଟା ପଡ଼ିଯାଇଛି, ଏଇଟା ତା ସହିତ ୟାର କିଛି ସମ୍ପର୍କ ନାହିଁ। ରାଜନୀତି ଅଲଗା। ହୋଲିରେ ସମସ୍ତଙ୍କୁ ସାଙ୍ଗରେ ନେବା ସେ ଗୋଟେ ପର୍ବ। ଇଏ ଗୋଟିଏ ଦିନ ଯେ ସମସ୍ତଙ୍କୁ ସାଙ୍ଗରେ ରଙ୍ଗ ଖେଳିବାର ସୁଯୋଗ ମିଳେ। ରଙ୍ଗ ହେଉଛି ଆମ ସମସ୍ତଙ୍କ ଭିତରେ ଆତ୍ମୀୟତା, ବନ୍ଧୁତା, ଭ୍ରାତୃତ୍ୱ ବା ପାରିବାରିକ ସମ୍ପର୍କ।
ରାଜନୀତି ଭୁଲି ଆଜି ରଙ୍ଗ ଖେଳୁଛନ୍ତି, ରଙ୍ଗ ଖେଳ ସରିଲେ ରାଜନୀତିର ରଙ୍ଗ ଆରମ୍ଭ,
ଦଳ ମତ ନିର୍ବିଶେଷରେ ସମସ୍ତେ ରାଜନୀତି ରାଜନୀତି ଜାଗାରେ ହେବ ଆଉ ରଙ୍ଗ ରଙ୍ଗ ଜାଗାରେ ହେବ।
ରଙ୍ଗ ପର୍ବ ସରିଲେ ପୁଣି ରାଜନୀତିର ରଙ୍ଗ ଆରମ୍ଭ ହବ।
ରାଜନୀତି ନ୍ୟାଚୁରାଲ, ରାଜନୀତି ରାଜନୀତି ଜାଗାରେ ହେବ। ରାଜନୀତିର ଜାଗା ଏଇଟା ବ୍ୟାପକ ଜାଗା ଅଛି, ରାଜନୀତି ଜାଗା ସୀମିତ ଅଛି, ଗୋଟେ ବିଧାନସଭା ଭିତରେ ହେବ। ଏଠି ପୁରାପୁରି ସାରା ଭାରତବର୍ଷ ସାରା ରଙ୍ଗ ଖେଳ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ଡବଲ ସେଲିବ୍ରେସନ ହେଉଛି ଏବଂ ବିଜେପି ପାର୍ଟି ଅଫିସର ମାହୋଲ ମଧ୍ୟ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ କିଭଳି ରହିଛି। ଡବଲ ସେଲିବ୍ରେସନ ବୋଲି କହୁଛନ୍ତି ଏବଂ ରାଜନୀତିକୁ ଭୁଲି ଯେତେବେଳେ ରଙ୍ଗ ଖେଳ ହେଉଛି ଏବଂ ରାଜନୀତି ହେବା ମଧ୍ୟ ସ୍ୱାଭାବିକ କଥା ଏବଂ ରଙ୍ଗ ଖେଳ ସରିଲେ ପୁଣି ଥରେ ରାଜନୀତିର ରଙ୍ଗ ଆରମ୍ଭ ହେବ ବୋଲି ମନମୋହନ ସାମଲ ଆଜି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଲି ରହୁଛି ନୋମିନେସନ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତ୍ୟେକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରି ରଖିଛନ୍ତି। ଏପଟେ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇଯାଇଛି। ତେଣୁ ବିଜେପି ପକ୍ଷରୁ ମଧ୍ୟ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେତେବେଳେ କୁହାଯାଉଛି ଯେ ବିଜେପିର ସମର୍ଥନ ମିଳୁଛି ଦିଲ୍ଲୀପ ରାୟଙ୍କୁ, ତେଣୁ ଆଗକୁ କ'ଣ ହୋଇପାରେ? ତେଣୁ କଂଗ୍ରେସ ମଧ୍ୟ ସିଧାସଳଖ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପାଇଁ ମନା କରିଦେଇଛି। ବିଜୁ ଜନତା ଦଳର ଯିଏ କମନ କ୍ୟାଣ୍ଡିଡେଟ୍ ଘୋଷଣା ହୋଇଛନ୍ତି ଡକ୍ଟର ହୋତାଙ୍କୁ, ଦତ୍ତେଶ୍ୱର ହୋତାଙ୍କୁ ସେ ସମର୍ଥନ ଜଣାଇବା ପାଇଁ କହୁଛନ୍ତି। ତେଣୁ ସେଇ ଚିତ୍ର ଆଉ ଥରେ 2002ର ସ୍ପଷ୍ଟ ଭାବରେ କିଛି ରିପିଟ୍ ହେବାକୁ ଯାଉଛି କି? ଏ ସମ୍ପର୍କରେ ତ ବର୍ତ୍ତମାନ ସମୟରେ ମନା କରାଯାଉଛି ଯେ କଂଗ୍ରେସ ସଫା ସଫା କହିଦେଉଛି ଯେ ସେଭଳି କୌଣସି ଚିତ୍ର ଆସିବ ନାହିଁ ବା କୌଣସି ପ୍ରକାର କ୍ରସ୍ ଭୋଟିଂର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଦତ୍ତେଶ୍ୱର ହୋତା ଆଗକୁ ଜିତିବେ ବୋଲି କୁହାଯାଉଛି। ଏପଟେ ବିଜେପି ତରଫରୁ କିନ୍ତୁ ସମର୍ଥନ ରହିଛି।